ମାମା, 5 ବର୍ଷ ହେଲା ମୁଁ ଦିଆ ବିନା କେତେ କଷ୍ଟ ପାଉଛି, କିନ୍ତୁ ଏ ଡବୁକୁ ଦେଖିଲା ପରେ ମୋତେ ଏମିତି କାହିଁକି ଲାଗୁଛି? ତାକୁ ଦେଖିଲା ପରଠୁ ମୋତେ ଲାଗୁଛି ମୋର ସବୁ କଷ୍ଟ ଯେମିତି ଲାଘବ ହୋଇଯାଇଛି। ମୋତେ ସିଏ ନିଜର ନିଜର ଲାଗୁଛି। ମୋତେ ଏମିତି କାହିଁକି ଫିଲ୍ ହେଉଛି ମାମା?
ଦେବା, କାହିଁକି ନା ତୁ ଡବୁ ଭିତରେ ଦିଆକୁ ଦେଖୁଛୁ, ସେଇଥିପାଇଁ ଡବୁ ତୋତେ ଏତେ ନିଜର ନିଜର ଲାଗୁଛି।
ହଁ ମାମା, ସେଇଥିପାଇଁ ତ ସେ ଆଜି ଆମ ଘରେ ଅଛି। ତମ ବିନା ପରମିସନରେ ସେ କ'ଣ ଏଠି ରହିପାରିଥାନ୍ତା? ତମେ ହିଁ କେବଳ ମୋ ମନ କଥା ବୁଝିପାରୁଛ।
ଦେବା, ମୁଁ ହେଉଛି ତୋ ମା ନା, ମା ତା ପୁଅ କଥା ବୁଝିପାରିବନି କେମିତି?
ମାମା, ମୁଁ ତମକୁ କେମିତି ଧନ୍ୟବାଦ ଦେବି ମୁଁ ନିଜେ ବି ବୁଝିପାରୁନି। Anyway, thank you very much, thank you very much Mama.
ଭଗବାନ ତୋ ଦିଆକୁ ତୋ ପାଖକୁ କେବେ ପଠାଉଛନ୍ତି କେଜାଣି।
ଆଚ୍ଛା ମାମା, ତମକୁ ଡବୁ କେମିତି ଲାଗୁଛି?
ମୁଁ ଜାଣିନି ୟାର ଉତ୍ତର ମୁଁ କେମିତି ଦେବି, ହେଲେ ଏତିକି ମନେ ରଖିଥା ଦେବା, ପିଲାମାନଙ୍କ ଖୁସିରେ ମାର ଖୁସି।
ମମି, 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 ଆପଣଙ୍କ ପୁଅ କହିଛନ୍ତି ରାଧାର କ୍ରିୟାକର୍ମ ପାଇଁ ପଣ୍ଡିତକୁ ଏବେଠୁ ଡେଟ୍ ଦେବାକୁ ପଡ଼ିବ, ତା ନହେଲେ ଭଲ ପଣ୍ଡିତ ମିଳିବେନି।
ହଁ ଭାଉଜ, ଭାଇ ଏକଦମ ଠିକ କଥା କହିଛନ୍ତି।
ହଁ ଇନ୍ଦୁ, ତୁ ଶୁଭକୁ କହିଦେ।
କିଏ କୋଉଠି ଅଛି? ଜଲ୍ଦି ଆସନ୍ତୁ, ଜଲ୍ଦି, ଆମ ଘରେ ଚୋର ପଶି ଯାଇଛି।
ମାମା, ଏଇଟା ତ ଡବୁର ଭଏସ୍। କ'ଣ ଗୋଟେ ଅସୁବିଧା ହେଇଛି ବୋଧେ।
ହଁ।
ଆସ।
ଆଣ୍ଟି ଅଙ୍କଲ, ଜଲ୍ଦି ଆସନ୍ତୁ, ଆମ ଘରେ ଚୋର ପଶି ଯାଇଛି। ହେ, ଆମ ଘରେ ଚୋର? ଲାଲୁ ଅଙ୍କଲ, ଚାଲ ଦେଖିବା, ପ୍ଲିଜ ଚାଲ।
ରିୟା ମା, ଆମେ ଗୋଟେ କାମରେ ବାହାରକୁ ଯାଉଛେ, ଆମର ଡେରି ହେଇଯିବ। ତା ଛଡ଼ା ଘରେ ତ ସମସ୍ତେ ଅଛନ୍ତି, ସିଏ ସେ କଥା ବୁଝିବେନି।
ଆମେ ବ୍ରାହ୍ମଣଙ୍କୁ ଖାଇବା ଦବା ପାଇଁ ଯିବା ତ? ହଁ, ଠିକ ଅଛି, ଆଉ ଟିକେ ଡେରି